ମୋର YouTube channel KM Study Point, KM Study Point ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ବିଷୟବସ୍ତୁ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି କବି ବେଣୁଧର ରାଉତଙ୍କର କବିତା ସମ୍ପର୍କରେ, ଯାହାକି ଆପଣମାନଙ୍କ ପାଇଁ ନେଟ୍, JRF, SSB ପାଇଁ ଉପଯୋଗୀ ହେବ। ଚାଲନ୍ତୁ ପଢ଼ିବା ଆଜିର ବିଷୟବସ୍ତୁ କବି ବେଣୁଧର ରାଉତ। ପ୍ରଥମ କ୍ୱେଶ୍ଚନ୍ ହେଉଛି, ବେଣୁଧର ରାଉତଙ୍କ ଜନ୍ମ କେବେ ହୋଇଥିଲା? ପ୍ରଥମ କ୍ୱେଶ୍ଚନ୍, ବେଣୁଧର ରାଉତଙ୍କ ଜନ୍ମ କେବେ ହୋଇଥିଲା? ଉତ୍ତର ହେଉଛି 1925 ମସିହାରେ ବେଣୁଧର ରାଉତଙ୍କ ଜନ୍ମ ହୋଇଥିଲା, 1925 ମସିହାରେ। ପରବର୍ତ୍ତୀ କ୍ୱେଶ୍ଚନ୍, ବେଣୁଧର ରାଉତଙ୍କ ମୃତ୍ୟୁ କେବେ ହୋଇଥିଲା? ବେଣୁଧର ରାଉତଙ୍କ ମୃତ୍ୟୁ କେବେ ହୋଇଥିଲା? ଉତ୍ତର ହେଉଛି 2004 ମସିହାରେ ବେଣୁଧର ରାଉତଙ୍କର ମୃତ୍ୟୁ ହୋଇଥିଲା। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ପୁସ୍ତକ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ବେଣୁଧର ରାଉତ କେଉଁ ପୁସ୍ତକ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଉତ୍ତର ହେଉଛି ପିଙ୍ଗଳାର ସୂର୍ଯ୍ୟ। ପିଙ୍ଗଳାର ସୂର୍ଯ୍ୟ କବିତା ସଂକଳନ ପାଇଁ 1968 ମସିହାରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ପରବର୍ତ୍ତୀ କ୍ୱେଶ୍ଚନ୍, ପ୍ରବନ୍ଧ ପରିଚିତି କେବେ ପ୍ରକାଶ ପାଇଲା? ତାଙ୍କର ଗୋଟେ ପ୍ରବନ୍ଧ ପରିଚିତି ରହିଛି, ସେଇଟା କେବେ ପ୍ରକାଶ ପାଇଥିଲା ପ୍ରବନ୍ଧ ପରିଚିତି? ଉତ୍ତର ହେଉଛି 1973 ମସିହାରେ କଟକର ନାଳନ୍ଦା ପ୍ରକାଶନରେ ପ୍ରକାଶ ପାଇଥିଲା ପ୍ରବନ୍ଧ ପରିଚିତି। କେତେ ମସିହା? 1973 ମସିହା। ପରବର୍ତ୍ତୀ କ୍ୱେଶ୍ଚନ୍, ବାବାଜୀ ନାଟକର ସମ୍ପାଦନା କିଏ କରିଥିଲେ? ବାବାଜୀ ନାଟକର ସମ୍ପାଦନା କିଏ କରିଥିଲେ? ଉତ୍ତର ହେଉଛି ବେଣୁଧର ରାଉତ, କି ଯିଏକି ଜଗମୋହନ ଲାଲଙ୍କର ବାବାଜୀ ନାଟକର ସମ୍ପାଦନା କରିଥିଲେ। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ କବିତାରେ ଭାରତୀୟ ସ୍ୱାଧୀନତାର ମୋହଭଙ୍ଗ ଜନିତ ନୈରାଶ୍ୟବୋଧକୁ ସୂଚାଇଥାଏ? କେଉଁ କବିତାରେ ଭାରତୀୟ ସ୍ୱାଧୀନତାର ମୋହଭଙ୍ଗ ଜନିତ ନୈରାଶ୍ୟବୋଧକୁ ସୂଚାଇଥାଏ? ଉତ୍ତର ହେଉଛି ସୁନା ସିଂହର ସ୍ୱପ୍ନ। ସୁନା ସିଂହର ସ୍ୱପ୍ନରେ ଭାରତୀୟ ସ୍ୱାଧୀନତାର ମୋହଭଙ୍ଗ ଜନିତ ନୈରାଶ୍ୟବୋଧ ଜନ୍ମାଇଥାଏ ସୁନା ସିଂହର ସ୍ୱପ୍ନ। ପରବର୍ତ୍ତୀ କ୍ୱେଶ୍ଚନ୍, ବେଣୁଧର ରାଉତଙ୍କ ପ୍ରଥମ କବିତା ସଂକଳନ ନାମ କ'ଣ? ବେଣୁଧର ରାଉତଙ୍କ ପ୍ରଥମ କବିତା ସଂକଳନର ନାମ କ'ଣ, ଯାହାକି ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛି ସେହି ପୁସ୍ତକ? ପିଙ୍ଗଳାର ସୂର୍ଯ୍ୟ। ପିଙ୍ଗଳାର ସୂର୍ଯ୍ୟ ପ୍ରଥମ କବିତା ସଂକଳନ। ପରବର୍ତ୍ତୀ କ୍ୱେଶ୍ଚନ୍, ଏକତାରା ଦୁଇତାରା କବିତା ସଂକଳନରେ କେତୋଟି କବିତା ରହିଛି? ତାଙ୍କର ମାତ୍ର ଦୁଇଟି କବିତା ସଂକଳନ, ଗୋଟେ ହେଉଛି ପିଙ୍ଗଳା ସୂର୍ଯ୍ୟ ଆଉ ଗୋଟେ ହେଉଛି ଏକତାରା ଦୁଇତାରା। ସେ ଏକତାରା ଦୁଇତାରା କବିତା ସଂକଳନରେ କେତେଟା କବିତା ରହିଛି? ଉତ୍ତର ହେଉଛି 38ଟି କବିତା ରହିଛି ଏକତାରା ଦୁଇତାରା କବିତା ସଂକଳନରେ। ପରବର୍ତ୍ତୀ କ୍ୱେଶ୍ଚନ୍, କଳା ମେଣ୍ଢା କବିତାର ସମୟସୀମା କେତେ? କଳା ମେଣ୍ଢା କବିତାର ସମୟସୀମା କେତେ? ଉତ୍ତର ହେଉଛି 1947 ମସିହାରେ କଳା ମେଣ୍ଢା ଲେଖାଯାଇଥିଲା। ପରବର୍ତ୍ତୀ କ୍ୱେଶ୍ଚନ୍, କାଠଘୋଡ଼ା ପାଣି ପିଇ କବିତା କେଉଁ କବିତା ସଂକଳନରୁ ଆସିଛି? କାଠଘୋଡ଼ା ପାଣି ପିଇ, କାଠଘୋଡ଼ା ପାଣି ପିଇ କବିତା କେଉଁ କବିତା ସଂକଳନରୁ ଆସିଛି? ଉତ୍ତର ହେଉଛି ପିଙ୍ଗଳାର ସୂର୍ଯ୍ୟ। ପିଙ୍ଗଳାର ସୂର୍ଯ୍ୟ କବିତା ସଂକଳନରୁ କାଠଘୋଡ଼ା ପାଣି ପିଇ କବିତାଟି ଆସିଛି। ପରବର୍ତ୍ତୀ କ୍ୱେଶ୍ଚନ୍, ଯୁଗୀ କବିତାର ସମୟସୀମା କେତେ? ଯୁଗୀ କବିତାର ସମୟସୀମା କେତେ? ଉତ୍ତର ହେଉଛି 1946 ମସିହାରେ ଯୁଗୀ କବିତାଟି ଲେଖାଯାଇଥିଲା। ପରବର୍ତ୍ତୀ କ୍ୱେଶ୍ଚନ୍, ବୃହନ୍ମଳା କବିତା କେଉଁ ଧର୍ମୀ କବିତା? ବୃହନ୍ମଳା କବିତାଟି କେଉଁ ଧର୍ମୀ କବିତା? କେଉଁ ଧରଣର କବିତା ହେଉଛି ବୃହନ୍ମଳା?
ଉତ୍ତର ହେଉଛି ମିଥ୍ ଧର୍ମୀ କବିତା। ବୃହନ୍ମଳା କବିତାଟି ମିଥ୍ ଧର୍ମୀ କବିତା। ପରବର୍ତ୍ତୀ କ୍ୱେଶ୍ଚନ୍, କେଶବତୀ କବିତାର ସମୟସୀମା କେତେ? କେଶବତୀ କବିତାର ସମୟସୀମା କେତେ? ଉତ୍ତର ହେଉଛି 1947 ମସିହାରେ କେଶବତୀ ରଚନା କରାଯାଇଥିଲା କବିତାଟି, 1947 ମସିହା। ପରବର୍ତ୍ତୀ କ୍ୱେଶ୍ଚନ୍, କଳା ମେଣ୍ଢା କବିତାରେ 99 ରାଜକୁମାର କଳା ମେଣ୍ଢା ସାଜି କାହା ଘରେ ବନ୍ଦୀ ହୁଅନ୍ତି? କଳା ମେଣ୍ଢା କବିତାରେ 99 ରାଜକୁମାର କଳା ମେଣ୍ଢା ସାଜିକି କାହା ଘରେ ବନ୍ଦୀ ହୁଅନ୍ତି? ଏ କଥା ବେଣୁଧର ରାଉତ ଲେଖିଛନ୍ତି। କଳା ମେଣ୍ଢା କବିତାରେ କାହା ଘରେ ବନ୍ଦୀ ହୁଅନ୍ତି ବୋଲି ସେ କହୁଛନ୍ତି। ଉତ୍ତର ହେଉଛି ମାଳି ଝିଅ ଘରେ। ମାଳି ଝିଅ ଘରେ ବନ୍ଦୀ ହୋଇକି ରହିଥାନ୍ତି ବୋଲି କଳା ମେଣ୍ଢା କବିତାରେ ରାଜକୁମାର କଳା ମେଣ୍ଢା ସାଜିକି ମାଳି ଝିଅ ଘରେ ବନ୍ଦୀ ହୋଇ ରୁହନ୍ତି। ପରବର୍ତ୍ତୀ କ୍ୱେଶ୍ଚନ୍, କଳା ମେଣ୍ଢା କବିତାରେ ମଳୟ କୁମାରୀକୁ କବି କ'ଣ କହିଛନ୍ତି? କଳା ମେଣ୍ଢା କବିତାରେ ମଳୟ କୁମାରୀକୁ କବି କ'ଣ କହିଛନ୍ତି? ଉତ୍ତର ହେଉଛି ନୀଳଚନ୍ଦ୍ର ବୋଲି କହିଛନ୍ତି। ମଳୟ କୁମାରୀକୁ ନୀଳଚନ୍ଦ୍ର ବୋଲି ଆଖ୍ୟା ଦେଇଛନ୍ତି। ପରବର୍ତ୍ତୀ କ୍ୱେଶ୍ଚନ୍, ମଳୟର ଆତ୍ମହତ୍ୟା କବିତାର ସମୟସୀମା କେତେ? ମଳୟର ଆତ୍ମହତ୍ୟା କବିତାର ସମୟସୀମା କେତେ? ଉତ୍ତର ହେଉଛି 1948 ମସିହାରେ ମଳୟର ଆତ୍ମହତ୍ୟା କବିତାଟି ଲେଖାଯାଇଥିଲା, 1948 ମସିହା। ପରବର୍ତ୍ତୀ କ୍ୱେଶ୍ଚନ୍, ଫସିଲ କବିତାଟି କେଉଁ ଧର୍ମୀ କବିତା? ଫସିଲ କବିତାଟି କେଉଁ ଧର୍ମୀ କବିତା? ଉତ୍ତର ହେଉଛି ବାସ୍ତବ ଧର୍ମୀ କବିତା ହେଉଛି ଫସିଲ। କେଉଁ କବିତାରେ ଐତିହାସିକ ମଣିଷର ଯୌନ କ୍ଷୁଧାର ଅଭ୍ରାନ୍ତ ଚିତ୍ର ରହିଛି? ବେଣୁଧର ରାଉତଙ୍କ କେଉଁ କବିତାରେ ଐତିହାସିକ ମଣିଷର ଯୌନ କ୍ଷୁଧାର ଅଭ୍ରାନ୍ତ ଚିତ୍ର ରହିଛି? ଉତ୍ତର ହେଉଛି ହରପ୍ପାରେ ବର୍ଷା କବିତା। ହରପ୍ପାରେ ବର୍ଷା କବିତାରେ ଐତିହାସିକ ମଣିଷର ଯୌନ କ୍ଷୁଧାର ଅଭ୍ରାନ୍ତ ଚିତ୍ର ରହିଛି। ପରବର୍ତ୍ତୀ କ୍ୱେଶ୍ଚନ୍, ପିଙ୍ଗଳାର ସୂର୍ଯ୍ୟ କବିତା ସଂକଳନର ସମୟସୀମା କେତେ? ପିଙ୍ଗଳାର ସୂର୍ଯ୍ୟ କବିତା ସଂକଳନର ସମୟସୀମା କେତେ? ଉତ୍ତର ହେଉଛି 1967 ମସିହା, 1967 ମସିହା। ଏକତାରା ଦୁଇ ତାରା କବିତା ସଂକଳନର ସମୟସୀମା କେତେ? ଏକତାରା ଦୁଇ ତାରା କବିତା ସଂକଳନର ସମୟସୀମା କେତେ? ଉତ୍ତର ହେଉଛି 1998 ମସିହାରେ ଏକତାରା ଦୁଇ ତାରା କବିତା ସଂକଳନଟି ରଚନା କରାଯାଇଥିଲା। ପରବର୍ତ୍ତୀ କ୍ୱେଶ୍ଚନ୍, ଜଙ୍ଗଲ କବିତାରେ କେତୋଟି ଭାଗ ରହିଛି? ଜଙ୍ଗଲ କବିତାରେ କେତୋଟି ଭାଗ ରହିଛି? ଉତ୍ତର ହେଉଛି ଚାରୋଟି ଭାଗ ରହିଛି। ଜଙ୍ଗଲ କବିତାରେ ଚାରୋଟି ଭାଗ ରହିଛି। ପରବର୍ତ୍ତୀ କ୍ୱେଶ୍ଚନ୍, ବେଣୁଧର ରାଉତ ନିଜ ପୁତ୍ର ମୃତ୍ୟୁରେ କେଉଁ କବିତା ଲେଖିଛନ୍ତି? ବେଣୁଧର ରାଉତ ନିଜ ପୁତ୍ର ମୃତ୍ୟୁରେ କେଉଁ କବିତା ଲେଖିଛନ୍ତି? ଉତ୍ତର ହେଉଛି ସଞ୍ଜୀବର ଅକାଳ ମୃତ୍ୟୁରେ। ସଞ୍ଜୀବର ଅକାଳ ମୃତ୍ୟୁରେ କବିତାରେ ନିଜ ପୁତ୍ର ମୃତ୍ୟୁ ବେଳରେ ସେ କବିତାଟି ଲେଖିଛନ୍ତି। ନିଜ ପୁତ୍ର ଯେତେବେଳେ ମରିଯାଇଛି, ସେହି ସମୟର ଦୃଶ୍ୟ ସେ ମନେ ପକାଇକି ବେଣୁଧର ରାଉତ ଲେଖିଛନ୍ତି ସଞ୍ଜୀବର ଅକାଳ ମୃତ୍ୟୁରେ। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ କବିତାରେ ପଞ୍ଚମହାଭୂତକୁ ନିବେଦନ କରାଯାଇଛି? କେଉଁ କବିତାରେ ପଞ୍ଚମହାଭୂତକୁ ନିବେଦନ କରାଯାଇଛି? ଉତ୍ତର ହେଉଛି ଯାଚନା ପଞ୍ଚକ। ଯାଚନା ପଞ୍ଚକ କବିତାରେ ପଞ୍ଚମହାଭୂତକୁ ନିବେଦନ କରାଯାଇଛି। ପରବର୍ତ୍ତୀ କ୍ୱେଶ୍ଚନ୍, ହନୁମାନ କବିତା କେଉଁ କବି ସଂକଳନର କବିତା?
ହନୁମାନ କବିତା କେଉଁ ସଂକଳନର କବିତା? ଉତ୍ତର ହେଉଛି ଏକତାରା ଦୁଇତାରା କବିତା ସଂକଳନର କବିତା ହେଉଛି ହନୁମାନ, ଯାହାକି 38ଟା କବିତା ଭିତରେ ଇଏ ଗୋଟେ କବିତା ହେଉଛି ହନୁମାନ। ପରବର୍ତ୍ତୀ କ୍ୱେଶ୍ଚନ୍, ଉଷା କବିତା କେଉଁ ସଂକଳନର କବିତା? ଉଷା, ରାଧାନାଥ ରାୟ ଉଷା କାବ୍ୟ ଲେଖିଛନ୍ତି। ତାଙ୍କର ଉଷା କବିତା କେଉଁ ସଂକଳନର କବିତା ବେଣୁଧର ରାଉତଙ୍କର? ଉତ୍ତର ହେଉଛି ପିଙ୍ଗଳାର ସୂର୍ଯ୍ୟ। ପିଙ୍ଗଳାର ସୂର୍ଯ୍ୟ କବିତା ସଂକଳନର ଉଷା କବିତାଟି ରହିଛି। ପରବର୍ତ୍ତୀ କ୍ୱେଶ୍ଚନ୍, ପିଙ୍ଗଳାର ରାତି କେଉଁ ଧରଣର କବିତା? ପିଙ୍ଗଳାର ରାତି କେଉଁ ଧରଣର କବିତା? ଉତ୍ତର ହେଉଛି ମିଥଧର୍ମୀ କବିତା। ପିଙ୍ଗଳା ରାତି ହେଉଛି ମିଥଧର୍ମୀ କବିତା। ଏପର୍ଯ୍ୟନ୍ତ ଯଦି ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ଏବେଠୁ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରଖୁଛି, ଧନ୍ୟବାଦ।